ନମସ୍କାର ସାଙ୍ଗମାନେ, ମୁଇଁ ଲୀନା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛେ ମୋ ଚ୍ୟାନେଲ୍ ଲିନାସ୍ କିଚେନ୍କେ। ଆଜି ଲିନାସ୍ କିଚେନ୍ରେ ମୁଇଁ କୌଣସି କୁକିଂ ଆଇଟମ୍ ନାଇଁ ଆନି। ଆଜି ଦେଖୁନ୍, ମୁଇଁ ଆଣିଛେ ଗୋଟେ ଛୋଟିଆ ମିନି ବ୍ଲଗ୍ଟେ। ଦେଖୁନ୍, ଆଜି ମୁଇଁ କେନ୍ତା କିନା ମୁଇଁ ସାବିତ୍ରୀ ଅମାବାସ୍ୟା କରିଛେ, ଆପଣ ସମସ୍ତଙ୍କୁ ମୁଇଁ ଦେଖଉଛେ। ପହଲା ତ ସମସ୍ତଙ୍କୁ ସାବିତ୍ରୀ ଅମାବାସ୍ୟାର ହାର୍ଦ୍ଦିକ ଶୁଭେଚ୍ଛା। ଭଗବାନ କରୁନ୍ ସମସ୍ତଙ୍କର ଜୀବନ ମଙ୍ଗଳମୟ ହଉ, ସମସ୍ତେ ଶାନ୍ତିରେ ଖୁସିରେ ରହୁନ୍। ପହଲା ତ ଦେଖୁନ୍, ମୁଇଁ କାଁ କଲି, ମୁଇଁ ଯାହା ମୁଇଁ ବ୍ୟବହାର କରିଥିଲି ଶାଢ଼ୀ, ଚୁଡ଼ି, ମୁଇଁ ସବୁ ଭଗବାନଙ୍କ ଠାରେ ପୂଜା କରିକିନା ସକାଳେ ମୁଇଁ ଭଗବାନଙ୍କ ଠାରେ ଟିକେ ଚଢ଼େଇ ଦେଇଥିଲି। ତାପରେ ମୁଇଁ କାଁ କଲି, ମୁଇଁ ଫଳମୂଳ ଇନୁ ସବୁ ଦେଖୁନ୍ ବଢ଼ିଆ ସେ ଧୋଇକିନା ମୁଇଁ ଫଳମୂଳ ସବୁ ରେଡ଼ି କରିଦଉଛେ ଗୋଟେ ବାସ୍କେଟ୍ରେ। କହେସନ୍ ତ 21ଟା ଫଳମୂଳ ରେଡ଼ି କରବାର୍ କଥା, ଲେକିନ୍ ଭଗବାନ ତ ଇଟା ନି ଦେଖନ୍, ଭଗବାନ ତ ମନର ଶାନ୍ତି ଦେଖସନ୍। ମୋର୍ ପାଖେ ଯାହା ଫଳମୂଳ ଥିଲା, ମୁଇଁ ସବୁ ଫଳମୂଳକେ ମୁଇଁ ୟୁଜ୍ କରିଛେଁ। ଦେଖୁନ୍, ଇନୁ ଖଜୁରୀ, ଏପଲ୍ ସବୁ ଅଛି। ତାପରେ ଦେଖୁନ୍, ଆମେ ପାଖେ ହିଁ ଗୋଟେ ଠାନ୍କେ ଆମେ ପୂଜା କରି ଆସୁ, ଗୋଟେ ମାଉସୀ ଘରକେ। ଦେଖୁନ୍, ଇନୁ ମୁଇଁ ସାବିତ୍ରୀର ଥାଳିଟା ପୁରା ରେଡ଼ି କରିଦେଇଛେ। ମୋ ଦୁବ ଘାସ, ମୋ ଚୁଡ଼ି, ମୋ ସିନ୍ଦୁର, ଲାଖ ସବୁ କିଛି ରେଡ଼ି କରିଦେଇଛେ। ଦେଖୁନ୍, ଇନୁ ମୁଁ ସାବିତ୍ରୀ ସତ୍ୟବାନକେ ବି ବଢ଼ିଆ ସେ ଗଙ୍ଗା ଜଳ ହଳଦୀ ପାଣିରେ ଗୁଧେଇ, ତାଙ୍କୁ ବସ୍ତ୍ର ପିନ୍ଧେଇ, ତାଙ୍କୁ ପୁରା ରେଡ଼ି କରିଦେଇଛେ। ସବୁତକ ମୁଇଁ ରେଡ଼ି କରିକିନା ଇହାଦେ ମୁଇଁ ନିଜେ ସଜେଇ ହେବାର୍କେ ଯାଇଛେ। ଆକ୍ଚୁଆଲି ତ ଆଜି ଗୁରୁବାର, ଆଜି କିଛି ବି କରବାର୍ କଥା ନାଇଁ ସେ, ଲେକିନ୍ କାଲି ମୋ ଦେହ ବହୁତ ଖରାପ ହେଇଗଲା, ତେଣୁକରି ଆଜି ମୁଁ କରବାର୍କେ ବାଧ୍ୟ ହେଇଗଲି। ଦେଖୁନ୍, ଇନୁ ମୁଇଁ ବି ବହୁତ ବଢ଼ିଆ ସେ ସଜେଇ ହେଇଗଲି। ଆଜି ଦିନେ ତ ଗୋଟେ ଦିନ ଥିସି ଯେ ଆଙ୍କୁ ସଜେଇ ହେବାର୍କେ ପଡ଼୍ସି। ହେନ୍ତି ତ ଆମେ ସବୁଦିନ ସଜେଇ ହେସୁଁ, ବାକି ସାବିତ୍ରୀ ଅମାବାସ୍ୟାଟା ଗୋଟେ ବହୁତ ସ୍ପେସିଆଲ୍ ଲାଗ୍ସି ସଜେଇ ହେବାର୍ ଲାଗି। କାଁ ଯେ ଆମେ ଗୋଟେ ଠାନେ ବହୁତ ବହୁତଟି ସମସ୍ତେ ଆସିଥିସନ୍ ସୁହାଗନ ନାରୀମାନେ, ସେମାନଙ୍କ ସାଙ୍ଗେ ଦେଖବାର୍କେ, କଥା ହେବାର୍କେ, ସଜେଇ ହେବାର୍କେ ବହୁତ ବଢ଼ିଆ ଲାଗ୍ସି। ଦେଖୁନ୍, ଆମେ ପାଖେ ହିଁ କରିଥିଲୁ ଆଉ କେତେ ବହୁତ ବଡ଼ ଆଣ୍ଟିମାନେ, ଛୋଟମାନେ ସମସ୍ତେ ଆସିଥିଲେ। ଏତେ ବଢ଼ିଆ ଲାଗଲା ଆଜି ସାବିତ୍ରୀ ଅମାବାସ୍ୟାଟା। ଇନୁ ଦେଖୁନ୍, ଆମ ପାଠ ଯେନ୍ଟାକି ସାବିତ୍ରୀ ଅମାବାସ୍ୟାର ବହି ଇନୁ ପଢ଼ାଯାଉଛି। ଦେଖୁନ୍, କେତେ ବଢ଼ିଆ ସମସ୍ତେ ଆଜି ପୁରା ରେଡ଼ି ସଜେଇ ବଜେଇ କେତେ ସମସ୍ତେ ସୁନ୍ଦର ଦିଶୁଛନ୍। କିଏ କାହାରିନୁ କମ୍ ନାଇଁ, ସମସ୍ତେ ସୁନ୍ଦର ସୁନ୍ଦର ଶାଢ଼ୀ, ଭଗବାନ ଯାହାକେ ଯେତେ ଦେଲା, ସମସ୍ତେ ନିଜେ ରେଡ଼ି ୱେଡ଼ି ହେଇକିନା ସମସ୍ତେ ପୁରା ଆସିଛନ୍। ଆଜି ଦିନଟା ଏତେ ଭଲ୍ ଲାଗଲା ଆଉ ଭଗବାନଙ୍କ ଦୟାରୁ ଆଜି ବେଶୀ ଗରମ ବି ନି ଲାଗିଥି, ପୁରା ବାଦଲ ବାଦଲ କରିଥିଲା, ବେଶୀ କିଛି ଖରାପ ନି ଲାଗଲା। ବହୁତ ବଢ଼ିଆ ସେ ସୁରୁଖୁରୁରେ ହେଇଗଲା। ସମସ୍ତଙ୍କର ପୁରା ସପୋର୍ଟରେ ଆଜି ଆମେ ବହୁତ ବଢ଼ିଆ ସେ ୱାଶଟା କରିଦେଲୁ। ଦେଖୁନ୍, ଟିକେ ଖାଲି ଖରା ଟିକେ ଟିକେ ବାହାରେ ହେବା ବୋଲିକିନା ଆମେ ଟିକେ ଭିତରେ କରିଦେଲୁ ଯେ ବେଶୀ ଟିକେ କଞ୍ଜେଷ୍ଟେଡ଼ ଲାଗଲା, ଫିର୍ ବି ବହୁତ ବଢ଼ିଆ ଥିଲା। ବେଶୀ ଗରମ ନାଇଁ ଥାଇ, ଟିକେ ବାଦଲିଆ ଟିକେ ଖରା, ଏଇ ପ୍ରକାର ପାଗ ଥିଲା ଯେ ଆଜି ବହୁତ ଜଲ୍ଦି ବି ଆମେ ଷ୍ଟାର୍ଟ କରିଦେଇଥିଲୁ। 11:30 ବଜେ ଆମେ ଷ୍ଟାର୍ଟ କରିଦେଇଥିଲୁ। ଯେତେ ଜଲ୍ଦି କର୍ମୁ ସେତେ ଜଲ୍ଦି ସର୍ବା ବୋଲି ଆମେ କରିଦେଇଥିଲୁ। ଦେଖୁନ୍, ଆମର ବଢ଼ିଆ ସେ ଉଆଁସଟା ହେଇଗଲା। ଆଉ ମା ବୃନ୍ଦାବତୀ ବି କେତେ ସୁନ୍ଦର ଦିଶୁଛନ୍। ଦେଖୁନ୍, ସମସ୍ତେ ବି କେତେ ବଢ଼ିଆ ଦିଶୁଛନ୍ ଆଉ ଏତେ ସୁରୁଖୁରୁରେ ହେଇଗଲା। ଦେଖୁନ୍, ସମସ୍ତେ କେତେ ବଢ଼ିଆ, ସମସ୍ତେ କେତେ ଖୁସିରେ ଆଜି ଆମେ ମିଶିକିନା ସମସ୍ତେ ବଢ଼ିଆ ସେ ପୂଜା ପାଠ କଲୁ। ପୂଜାଟା ବି ବହୁତ ବଢ଼ିଆ ସେ ହେଇଗଲା। ଆଉ ଉଆଁସ ପୂଜାଟା ଏତେ ଭଲ୍ ଲାଗ୍ସି ଯେ ନାଇଁ କହନୁ। ଇନୁ ଦେଖ, ମୋ ସତ୍ୟବାନ ସାଙ୍ଗେ ମୁଇଁ ବି ପୁରା ରେଡ଼ି, ତାଙ୍କ ଗୋଡ଼ ଧୋଇକିନା ଆଜି ଆମେ ଦୁହେଁ ବି ରେଡ଼ି ହେଇଗଲୁ। କେନ୍ତା ଲାଗଲା ମୋର୍ ବ୍ଲଗ୍, ଆପଣ ନିଶ୍ଚୟ ମୋତେ କମେଣ୍ଟ ସେକ୍ସନରେ କହିବେ।